ଭିିଜିଲାନ୍ସ ଜାଲରେ ପୋଲିସ ବାବୁ। ଆଜି ତାଲଚେର ଥାନା ଏସ୍ଆଇ ଧରଣୀଧର ନାଥ ଏକ ମାମଲାରେ ଥାନାରୁ ବେଲ୍ କରାଇ ଦେବାକୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ମାଡ଼ି ବସିଥିଲା। ଆଜି ଜନୈକ ବ୍ୟକ୍ତି ଥାନାରେ ମାମଲା ରହିଥିବାରୁ ଏସ୍ଆଇ ଶ୍ରୀନାଥଙ୍କୁ ଥାନାରୁ ବେଲ୍ କରାଇ ଦେବାକୁ କହିଥିଲେ। ବାବୁ ଜଣକ 3000 ଟଙ୍କା ଦେଲେ ମୁଁ ଥାନାରୁ ବେଲ୍ କରାଇଦେବି ବୋଲି କଥା ଦେଇଥିଲେ। ବ୍ୟକ୍ତି ଜଣକ ଭିଜିଲାନ୍ସକୁ ଏ ସମ୍ପର୍କରେ ଜଣାଇବା ପରେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଆସି ଛପି ରହିଥିଲା। ଉକ୍ତ ବ୍ୟକ୍ତି ଜଣକ ଲାଞ୍ଚ ଦେଉଥିବା ବେଳେ ସେହି ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ତେବେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ଏଭଳି ଅନେକ ଘଟଣା ଘଟିଯାଉଥିଲେ ମଧ୍ୟ କିଛି ଅନ୍ୟ ଅଧିକାରୀମାନେ କେବେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ତାହା ଦେଖିବାକୁ କେବଳ ବାକି ରହିଛି। ତାଲଚେରୀରୁ ସାଇଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।